ଆଜିଠାରୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା। ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ରିପୋର୍ଟ କାର୍ଡ ଦେବା ପୂର୍ବରୁ ବିଭାଗୱାରୀ ହେବ ସମୀକ୍ଷା। ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ନିଜ ବିଭାଗର ରିପୋର୍ଟ ଦେବେ। ସନ୍ଧ୍ୟାରେ ଲୋକସେବା ଭବନରେ ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ତେବେ 16ଟି ଦିଗକୁ ନେଇ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଫର୍ମାଟ। ନିଜ ନିଜ ବିଭାଗରେ କେତେ ବଜେଟ୍ ଖର୍ଚ୍ଚ ହୋଇଛି, ଚ୍ୟାଲେଞ୍ଜ କ'ଣ ରହିଛି, ବିଭାଗର ବଡ଼ ଆଚିଭମେଣ୍ଟ କ'ଣ, ନିର୍ବାଚନ ପ୍ରତିଶ୍ରୁତିରୁ ନିଜ ନିଜ ବିଭାଗର କେତୋଟି ପ୍ରତିଶ୍ରୁତି ପୂରଣ ହୋଇଛି, ଅଭିଯୋଗ ଶୁଣାଣିରେ ମନ୍ତ୍ରୀମାନେ କେତେ ଅଭିଯୋଗ ଶୁଣିଛନ୍ତି, କେତେ ସମାଧାନ କରିଛନ୍ତି, ଏହା ସହିତ କେତେ ଜିଲ୍ଲା ଗସ୍ତ କରିଛନ୍ତି, ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ କେତେ ପୋଷ୍ଟ କରୁଛନ୍ତି, ଆଗକୁ ନିଜ ନିଜ ବିଭାଗର ରୋଡ ମ୍ୟାପ୍ କ'ଣ ରହିବ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ମୁଖ୍ୟମନ୍ତ୍ରୀମାନେ। ଆଜିଠାରୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା। ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ରିପୋର୍ଟ କାର୍ଡ ଦେବା ପୂର୍ବରୁ ବିଭାଗୱାରୀ ହେବ ସମୀକ୍ଷା। ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ନିଜ ବିଭାଗର ରିପୋର୍ଟ ଦେବେ। ସନ୍ଧ୍ୟାରେ ଲୋକସେବା ଭବନରେ ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ତେବେ 16ଟି ଦିଗକୁ ନେଇ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଫର୍ମାଟ। ନିଜ ନିଜ ବିଭାଗରେ କେତେ ବଜେଟ୍ ଖର୍ଚ୍ଚ ହୋଇଛି, ଚ୍ୟାଲେଞ୍ଜ କ'ଣ ରହିଛି, ବିଭାଗର ବଡ଼ ଆଚିଭମେଣ୍ଟ କ'ଣ, ନିର୍ବାଚନ ପ୍ରତିଶ୍ରୁତିରୁ ନିଜ ନିଜ ବିଭାଗର କେତୋଟି ପ୍ରତିଶ୍ରୁତି ପୂରଣ ହୋଇଛି, ଅଭିଯୋଗ ଶୁଣାଣିରେ ମନ୍ତ୍ରୀମାନେ କେତେ ଅଭିଯୋଗ ଶୁଣିଛନ୍ତି, କେତେ ସମାଧାନ କରିଛନ୍ତି, ଏହା ସହିତ କେତେ ଜିଲ୍ଲା ଗସ୍ତ କରିଛନ୍ତି, ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ କେତେ ପୋଷ୍ଟ କରୁଛନ୍ତି, ଆଗକୁ ନିଜ ନିଜ ବିଭାଗର ରୋଡ ମ୍ୟାପ୍ କ'ଣ ରହିବ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ମୁଖ୍ୟମନ୍ତ୍ରୀମାନେ। ଆଜିଠାରୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ସମୀକ୍ଷା। ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ରିପୋର୍ଟ କାର୍ଡ ଦେବା ପୂର୍ବରୁ ବିଭାଗୱାରୀ ହେବ ସମୀକ୍ଷା। ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜ ନିଜ ବିଭାଗର ରିପୋର୍ଟ ଦେବେ। ସନ୍ଧ୍ୟାରେ ଲୋକସେବା ଭବନରେ ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ତେବେ 16ଟି ଦିଗକୁ ନେଇ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଫର୍ମାଟ। ନିଜ ନିଜ ବିଭାଗରେ କେତେ ବଜେଟ୍ ଖର୍ଚ୍ଚ ହୋଇଛି, ଚ୍ୟାଲେଞ୍ଜ କ'ଣ ରହିଛି, ବିଭାଗର ବଡ଼ ଆଚିଭମେଣ୍ଟ କ'ଣ, ନିର୍ବାଚନ ପ୍ରତିଶ୍ରୁତିରୁ ନିଜ ନିଜ ବିଭାଗର କେତୋଟି ପ୍ରତିଶ୍ରୁତି ପୂରଣ ହୋଇଛି, ଅଭିଯୋଗ ଶୁଣାଣିରେ ମନ୍ତ୍ରୀମାନେ କେତେ ଅଭିଯୋଗ ଶୁଣିଛନ୍ତି, କେତେ ସମାଧାନ କରିଛନ୍ତି, ଏହା ସହିତ କେତେ ଜିଲ୍ଲା ଗସ୍ତ କରିଛନ୍ତି, ସୋସିଆଲ ମିଡିଆରେ କେତେ ଆକ୍ଟିଭ ଅଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ କେତେ ପୋଷ୍ଟ କରୁଛନ୍ତି, ଆଗକୁ ନିଜ ନିଜ ବିଭାଗର ରୋଡ ମ୍ୟାପ୍ କ'ଣ ରହିବ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ମୁଖ୍ୟମନ୍ତ୍ରୀମାନେ।